ରୁକ୍ମିଣୀ, ଆରେ ଲକ୍ଷ ଲକ୍ଷ ଲୋକ ଭିତରେ କେତେ ଖୋଜିଲି, କୋଉଠି ତମକୁ ପାଇଲିନି। ମନେ ମନେ ଭାବିଲି ତମେ ନିଶ୍ଚୟ ମୋତେ ଖୋଜି ଖୋଜି ଘରକୁ ଚାଲି ଆସିଥିବ। ଆରେ ଯଦି ଆସିଛ, କୋଉଠି ଅଛ ରୁକ୍ମିଣୀ?
ତମେ ଏଠି କାହିଁକି ଆସିଛ?
ବାପା, ତୁ ତ ଆମ ଦି ଜଣଙ୍କୁ ହରିଦ୍ୱାର ପଠେଇଦେଲୁ। ହରିଦ୍ୱାରରେ ତ ବୋଉ କୋଉଠି ହଜିଗଲା।
ଆଚ୍ଛା।
ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କେତେ ଖୋଜିଲି, ହେଲେ କୋଉଠି ତ ବୋଉକୁ ପାଇଲିନି। ଭାବିଲି ତୋ ବୋଉ ନିଶ୍ଚୟ ମୋତେ ଖୋଜି ଖୋଜି ଘରକୁ ଚାଲି ଆସିଥିବ। ସତ କହିଲୁ, ତୋ ବୋଉ ଘରକୁ ଆସିଛି?
ବୋଉ? କୋଉ ବୋଉ? ଏଠି କେହି ବୋଉ ଫୋ ନାହାନ୍ତି।
ନାଇଁ ରେ, ତୁ ସେମିତି କହନି। ତୋ ବୋଉକୁ ନ ଦେଖିଲେ ମୁଁ ପାଗଳ ହେଇଯିବି। ତୋ ବୋଉକୁ ନ ଦେଖିଲେ ମୁଁ ମରିଯିବି। ବାପା, ଯଦି କୋଉଠି ତୋ ବୋଉକୁ ଲୁଚେଇ ରଖିଛୁ, ମୋତେ ଖାଲି ଟିକେ ଦେଖା କରିଦେ। ମୁଁ ରାଣ ଖାଇ କହୁଛି, ତୋ ବୋଉକୁ ମୁଁ ତୋ ପାଖରୁ କୁଆଡ଼େ ନେଇଯିବିନି। ଖାଲି ମୋ ମନକୁ ବୁଝେଇଦେବି ତୋ ବୋଉ ତୋରି ପାଖରେ ଅଛି।
କହିଲି ପରା ଟିକେ ନାହାନ୍ତି। ଚିଠିରେ କଣ ଲେଖିଥିଲ ମନେ ନାହିଁ?
ହଁ, ଓହୋ, ତୋ ଚିଠି କଥା କହୁଛୁ?
ମୋ ଚିଠି ନୁହଁ, ତମ ଚିଠି।
ମୋ ଚିଠି?
ହଁ, ତମ ଚିଠି। ଏଇ ନିଅ, ପଢ। ଦେଖ, ଏ ଚିଠି କାହାର? ଏ ଚିଠି ତମ ନୁହଁ? ତମ ନୁହଁ ଏ ଚିଠି? କଣ ଲେଖିଛ? କଣ ଲେଖିଛ ଏଥିରେ? ଆମେ ତୋ ମୁହଁ ଚାହିଁବୁ ନାହିଁ, ତୁ ଆମ ପାଇଁ ମରି ଯାଇଛୁ, ଏଇଆ ନା?
ଏ ଚିଠି ମୁଁ ଲେଖିଛି?
ହଁ, ତମେ ଲେଖିଛ। ହେଁ, ମୁଣ୍ଡ କିଛି କାମ କରୁନି ବୋଧେ।
ଠିକ କହିଛୁ ବାପା, ତୁ ଠିକ କହିଛୁ ରେ। ଇଏ ମୁଣ୍ଡ ଆଉ କିଛି ବି କାମ କରୁନି। ମୁଁ ପାଗଳ ହେଇଗଲିଣି ବାପା, ପାଗଳ ହେଇଗଲିଣି ମୁଁ। ତଥାପି ମୁଁ ଜୋର ଦେଇ କହିବି, ଏ ଚିଠି ମୁଁ ଆଦୌ ଲେଖିନି।
ପୁଣି ମିଛ, ପୁଣି ଅଭିନୟ। ଯାଅ ଯାଅ, ବାହାର କରୁ।
ଠିକ ଅଛି, ମୁଁ ଏ ଘରୁ ଚାଲିଯିବି।
ଯା।
ଖାଲି ତୋ ବୋଉକୁ ଟିକେ ଡାକିଦେ, ମୁଁ ଟିକେ ତୋ ବୋଉକୁ ଦେଖିଦେଇ ଏଠୁ ଚାଲିଯିବି।
ଭଲରେ ଘରୁ ଯିବ ନା ଧକ୍କା ମାରି ଘରୁ ବାହାର କରିଦେବି?
କଣ କହିଲୁ? ଧକ୍କା ମାରିବୁ? ତୁ ମତେ ଧକ୍କା ମାରିବୁ? ମାର, ମାର ଧକ୍କା ମତେ। ଆରେ ଧକ୍କା ମାରି ମତେ ତଡ଼ି ଦେ, ମୁଁ ଏ ଘରୁ ଚାଲିଯିବି। ଲୁହ ଲହୁ ଏକାଠି କରି ଏ ଘର ମୁଁ ତିଆରି କରିଛି। କେତେ ସ୍ୱପ୍ନ ଦେଖିଥିଲି, ଏଇ ଘରେ ମୋ ପୁଅ ରହିବ, ମୋ ବୋହୂ ରହିବ, ମୋ ନାତି ନାତୁଣୀ ରହିବେ, ଏଇ ଘରୁ ମୋ ଶବ ଉଠିବ। ମୋ ବଡ଼ ପୁଅ ଗୋଟେ ହାତରେ ଶିକା ହାଣ୍ଡି, ଆଉ ଗୋଟେ ହାତରେ ନିଆଁ ବରିଆ ଧରି ମୋ ଶବ ଆଗେ ଆଗେ ଯିବ। ସାଇ ଭାଇଙ୍କ କାନ୍ଧରେ ମୋ ଶବ ମଶାଣିକୁ ଯିବ। ଆରେ ଏଇଥିପାଇଁ ମଣିଷ ଘର କରିଥାଏ ରେ, ଏଇଥିପାଇଁ ମଣିଷ ସଂସାର ବାନ୍ଧେ। ତୁ ଯଦି ସେତକ ନ ଚାହୁଁଛୁ, ଠିକ ଅଛି, ମାର ମତେ, ଧକ୍କା ମାରି ତଡ଼ି ଦେ, ମୁଁ ଏ ଘର ଛାଡ଼ି ଚାଲିଯିବି।
ମତେ ବିରକ୍ତ ନ କରି ଚୁପଚାପ ଏ ଘରୁ ବାହାରି ଯାଅ, ତା ନହେଲେ ସୋନାଲି ଜାଣିଲେ ହୁଏତ ତମକୁ ଅପମାନ ଦେଇପାରେ।
ମୋର ଆଉ ସମ୍ମାନ କୋଉଠୁ ଆସିଲା ଯେ ଅପମାନ ମତେ ବାଧିବ? ଆରେ ମୁଁ ପରା ବାପା, ପୁଅ ଜନ୍ମ ଦେଇଛି। ବାପ ଶବ୍ଦର ମାର୍ମିକ ଅର୍ଥ କଣ ଜାଣିଛୁ? ବୋଧେ ପୁଅ ହାତରୁ ଧକ୍କା ଖାଇ ରାସ୍ତା ଉପରକୁ ଓହ୍ଲେଇ ଯିବା। ଠିକ ଅଛି, ତୁ ଏକା ଧକ୍କା ମାରିବୁ କାହିଁକି? ଡାକ, ବୋହୂକୁ ଡାକ। ପୁଅ ବୋହୂ ଦି ଜଣ ମିଶି ମତେ ଧକ୍କା ଦେଇ ତଡ଼ି ଦିଅ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆରେ ଡାକ, ବୋହୂକୁ ଡାକ।
ଏ ବୁଢା, ତମେ ଦିଟା ମୋ ପାଇଁ ମରି ଯାଇଛ। ଏବେ ମୁଁ ସମସ୍ତଙ୍କୁ ଜଣେଇଦେବି ମୋ ବାପା ବୋଉ ତୀର୍ଥକୁ ଯାଇ ସେପଟେ ମରିଗଲେ ବୋଲି।
ଠିକ କହିଛୁ, ଠିକ କହିଛୁ ରେ ପୁଅ। ମୁଁ ତ ମରି ସାରିଛି, ବଞ୍ଚିଛି ଖାଲି ତୋ ବୋଉକୁ ଟିକେ ଦେଖିବି ବୋଲି। ଏ ବାପା, ଡାକିଦେ ରେ, ତୋ ବୋଉକୁ ଟିକେ ଡାକିଦେ। ହଉ, ତୁ ନ ଡାକିଲୁ ନାହିଁ, ମୁଁ ନିଜେ ଡାକି ଦଉଛି। ଏ ରୁକ୍ମିଣୀ, ରୁକ୍ମିଣୀ, ଆରେ କୋଉଠି ଅଛ? ଆସ, ଆସ ରୁକ୍ମିଣୀ, ଆସ। ମୋ ଘରକୁ ଦେଖ, ମୋ ସଂସାରକୁ ଦେଖ, ମୋ ଦୁନିଆକୁ ଦେଖ। ଘର କଲେ ମଣିଷ ଏଇ ସୁଖ ପାଏ, ସଂସାର ବାନ୍ଧିଲେ ମଣିଷ ଏଇ ସୁଖ ଅନୁଭବ କରେ।
ଏ ଯା ବାହାର ଘରୁ। ତମେ ଯେମିତି ମୋ ମୁହଁ ଦେଖିବନି ବୋଲି ଚିଠି ଲେଖିଥିଲ, ମୁଁ ବି ସେମିତି ତମ ମୁହଁ ଦେଖିବାକୁ ଚାହେଁ ନା। ବାହାରେ ଘରୁ।
ଠିକ ଅଛି।
ମୁଁ ଚାଲିଯିବି ବାବା, ଖାଲି ତୋ ବୋଉକୁ ଟିକେ ଡାକି।
ଏଠି ବୋଉ ଫୋ କେହି ନାହାନ୍ତି।
ମୋ ସୁନାଟା।
ମନା କଲି।
ଡାକିଦେ।
ଜମା ବିରକ୍ତ କରନି।
ତୋ ବୋଉକୁ ଡାକି।
ବାପା ବୋଲି ଦୁଇଟି ଆଖ୍ୟା,